अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟୂରୀ, ଏ କଟେଜ ତୋର ଆଉ ଅଭିଙ୍କର ନା? ଆଉ ବାହାଘର ପରେ ତମେ ଦି ଜଣ ତମ ସଂସାରର ଦୀପ ଜାଳିଥିଲ, ଆଉ ମୁଁ ଏଇଠି ତମ ଚିତା ଜାଳିଥିଲି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ବାଏ ବାଏ ମୟୂରୀ। ଏ ଯେ ତମ ମୟୂରୀ ତ ଗଲା, ଏବେ ଏ ମୟୂରୀ ତମ ପାଖକୁ ଆସୁଛି। ଆଜି ଫାଇନାଲି ମୁଁ ଏଜେଙ୍କ ପାଖରେ ପହଞ୍ଚିଗଲି। ତୋର ବ୍ୟାଡ୍ ଲକ୍ ଯେ ମୋ ଦାଦା ଝିଅ ଭଉଣୀ ହେଇ ଭଗବାନ ତତେ ଠିକ୍ ମୋ ପରି ଗଢ଼ିଥିଲେ, ଯୋଉଥିପାଇଁ ଆଜି ମୁଁ ତୋ ଜାଗାରେ। ହେଲେ ମତେ ସେ ଜାଗା ଆଜି ଯାଏଁ ବି ମିଳିନି ମୟୂରୀ। ହେଲେ ଆଜି ବି ଏ ଯେ ମୋର ହେଇପାରିଲେନି, କାରଣ ସେ ଜାଗା ଏବେ ମାନିନୀ କବ୍ଜା କରିକି ବସିଛି। ନା, ସେ ଜାଗା ମୋର। ଆଟ୍ ଏନି କଷ୍ଟ ମୁଁ ସେ ଜାଗାକୁ ମୋର କରିକି ରହିବି। ଅଭିମନ୍ୟୁ ଜୟଶଙ୍କରଙ୍କ ଯେତିକି ପାଖକୁ ଆସିବା ପାଇଁ ମୁଁ ଚେଷ୍ଟା କରୁଛି, ସିଏ ମୋଠୁ ଦୂରେଇ ଦୂରେଇ ଯାଉଛନ୍ତି, ଆଉ ତା କାରଣ ହେଲା ମାନିନୀ। ଯଦି ଏତେ ସବୁ ପରେ ବି ତୋ ଅଭି ମୋର ହେଇପାରିଲାନି, ତାହେଲେ କେମିତି ଚୁପ୍ ରହିବି ମୁଁ? କହ, କେମିତି ଚୁପ୍ ରହିବି? ନା ନା, ମାନିନୀ ମୋ ରାସ୍ତାର କଣ୍ଟା ହେଇପାରିବନି। ହଟେଇ ଦେବି ତାକୁ ମୁଁ, ମୋ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବି, ଠିକ ତୋ ପରିକା। ପ୍ରଥମ ଦିନ ଯେତେବେଳେ ମୁଁ ଅଭିମନ୍ୟୁ ଜୟଶଙ୍କରଙ୍କ ଘରକୁ ଯାଇଥିଲି, ତାଙ୍କର ଆଲିସାନ ମହଲ ଦେଖିକି କେମିତି ଏତେ ବଡ଼ ନାଟକ କରିବି ବୋଲି ଭାବିକି ମୁଁ ଡରି ଯାଇଥିଲି। କିନ୍ତୁ ଏଜେଙ୍କୁ ଦେଖିଲା ପରେ ମୁଁ ଜାଣିଲି ସେ ମୟୂରୀକୁ ପାଗଳ ପରି ମନେ ପକେଇବା ସହିତ ଭଲ ବି ପାଉଛନ୍ତି। ତାଙ୍କୁ ଦେଖିକି ତାଙ୍କ ପ୍ରତି ମୋର ଭଲ ପାଇବା ଆସିଗଲା। Yes, I am in love. ହେଲେ ଏଥିରେ ମୋର କ'ଣ ଭୁଲ ଅଛି ମୟୂରୀ? ମୁଁ ପ୍ରିୟଙ୍କା, ମୋର ଯଦି ମୟୂରୀ ହବାର ଇଚ୍ଛା ହେଲା, ଏଥିରେ ମୋର କ'ଣ ଭୁଲ କୁହ? ଏଜେଙ୍କ ପ୍ରପର୍ଟି, ଟଙ୍କା, ନା ମାନ ସମ୍ମାନ ପାଇଁ ପାଗଳ ହେଇଯାଇଥିବା ଝିଅ ମୁଁ। ହେଲେ ଏବେ ମତେ ଏଜେଙ୍କ ଭଲ ପାଇବା ଦରକାର, ସେମିତିକା ଭଲ ପାଇବା ଯେମିତି ସିଏ ମୟୂରୀକୁ ଭଲ ପାଆନ୍ତି, ସେମିତି ଭଲ ପାଇବା ମୋର ଦରକାର। ସେଥିପାଇଁ ମୁଁ ଏବେଠାରୁ ଏଜେଙ୍କ ସହିତ ଖେଳ ଖେଳିବା ଆରମ୍ଭ କରିଛି। ଛାଡ଼ିବିନି, ମୁଁ ଯାହା ଚାହିଁବି ସବୁ କିଛି ପାଇକି ରହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।